ଏ ନନି, ବେଶଭୂଷା ଟିକେ ଦେଖି ଆସ। କାଟିସି ସେ ଚୈତନ୍ୟ କଲି।
ଏ ସଖୀ, ହଇରେ ଝଡ଼ଖସିଆ, ଗୋପୀମାନଙ୍କର ଗୋଡ଼ ଘଷିଆ, ତୋ ବେକରେ ତୁଳସୀ ମାଳ, ଆଉ ତୋ ତେନ୍ତୁଳି ବଙ୍କା, ତୋ ଗୁହଣ୍ଡି ବଙ୍କା ରହି କାଳ କାଳ ପକାଳ ଭାତ ମାରୁଛ। ଏ ସଖୀ, ରାମ ରାଜା ରାଜା ବେଲ, ରାମ ରାଜା ଏ ସଖୀ, ପାହାନ୍ତିଆ ହାତ ମାରି, ପାହାନ୍ତିଆ ହାତ ମାରି, ସେ ପିଲା ବାଟବଣା ହେଇଯାଇଛି।
ଏ ସଖୀ, ସେ ତ ଗାଁରୁ ଆସିଛି ନା, ଆମେ ତ ମୁଢି ମିକ୍ସଚର ଖାଇବାକୁ
ନାଇଁ, ସିଧେଇ ସାନ୍ତେ ହେଲେ ପରିକା ଏଇଠି ଆଜ୍ଞା, ସେଟା ସାଇଡରୁ ଖାଇଲେ ଭଲ ଲାଗିବ। ମଝିରେ ହାତ ମାରିଲେ ହାତ ପଡିଯିବନି କି? ଅଟକା ବାହାରିଯିବ। ଏଇଠୁ ଗୋଟେ, ସେଇଠୁ ଗୋଟେ, ଶାଗରୁ ଅଧା, ମୁଗରୁ ଅଧା, କଣ ମଜା ବେଲା ଦିବେ। ଶୁଣନ୍ତୁ ଆଜ୍ଞା, କେତେ ସୁନ୍ଦର ଭାବରେ ଯଦି ପ୍ରଥମରୁ ମତେ ଗୁରୁଜନ ମାନେ କହିଥାନ୍ତେ, ସବୁ ଏଇ ଆମ ଯୋଉ ଭଉଣୀମାନେ ଆସିଛନ୍ତି ସବୁ ଛାଡ଼ିଦିଅ, ବର୍ତ୍ତମାନ ମା ଆଗ ସାଇଡ ଦରକାର ନା, ମୋର ମୁଢି ଷ୍ଟାର୍ଟ କର। କହିଲେ ଆମେ କେତେ ସୁନ୍ଦର ଭାବରେ ହେଇଥାନ୍ତା। କଥା ନେଇଛୁ, କହିଲା କୁଆଡ଼େ ଅଦାଣ୍ଡିଆ ମୋର ଅଦାଣ୍ଡିଆ କହୁଛି। ନା ହରିନାମ କିଆରେ ବାରଙ୍ଗ ତୁ ବଳିଲୁ ରେ। ଏ ଧନ, ଆରେ ଏଇ ସାମାନ୍ୟ କଥା ବୁଝି ପାରିଲନି? ନାଇଁ, ଆମେ ତ ଗଲୁ ଏଇଠୁ କୁଆଡ଼େ, ଆମେ ଫୁଲ ତୋଳି ଗଲୁ, ଫୁଲ ତୋଳି ଗଲୁ, ଯମୁନା ସ୍ନାନ କରିବା କଥା ତମେ କହିଥିଲ ବୋଲିକି
ଆମେ ପଡ଼ିଗଲୁ।
କହିବାକୁ ବାଧ୍ୟ ହେଲୁ।
ତାଙ୍କ ଯଜମାନ ଘର ଗାଁ ପୁରା ତମେ ଜାଣିପାରୁନ କି?
ଆଜ୍ଞା, କହିଛି ସେମାନେ ଆପଣଙ୍କର 10 ମିନିଟ୍ କାମ ଦରକାର, ତେଣୁକରି ଯାହା କର।
ଆଜି ଚାଲନ୍ତୁ, ଡେରି ହେଇଯାଉଛି।
ହଁ। ସତରେ? ଆଉ ତାହେଲେ ଏ ସଖୀ, କଣ ସେତିକି? ଆହୁରି କିଛି ଅଛି। ଏ ସଖୀ, ନା ପାଞ୍ଚ ମନ କରି ମୁଠା ମଙ୍ଗଳ ଭରି।
ସେଇ କଥା ଉଚ୍ଚ କହୁଥିଲେ ଭାଷା ଏଇଠି ତମେ ତମ ନିଜ ମାତୃଭାଷା
ଧନୁ ବଙ୍କା ଦିନେ ଦିନେ ମୂର୍ଖ ବଙ୍କା ସଦା। ଆଚ୍ଛା, ଗୋଟିଏ ଦିନ ଗୁଣ ତମେ ଧନୁ ବଙ୍କା ଆସିଯାଉ।
ତାହେଲେ ସଖିଲ,